ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ଅଛନ୍ତି ଏବଂ ଭୁବନେଶ୍ୱର ରିପୋର୍ଟର ଅଛନ୍ତି ଶତ୍ରୁଘ୍ନ ବିଶ୍ୱାଳ। ପ୍ରଥମେ ରାଜକିଶୋରଙ୍କୁ ପଚାରିବା ପାଇଁ ଚାହିଁବି ଯେ ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି ଯେ ସାବିତ୍ରୀ ପର୍ବର ସେ ପୁରା ଫିକା ରହିଛି ପର୍ବ, କାରଣ କେହି ମନ୍ଦିର ଯାଇପାରୁନାହାନ୍ତି, ମନ୍ଦିର ମଧ୍ୟ ବନ୍ଦ ରହିଛି। ଗୋଟିଏ ପଟେ ଘରେ ନୀତି ନିୟମରେ ପାଳନ କରୁଛନ୍ତି, ଯାହା ଅଳ୍ପ କିଛି ହେଇପାରୁଛି ସେଥିରେ ପାଳନ କରୁଛନ୍ତି, କାରଣ ଦୋକାନ ବଜାର ସବୁକିଛି ଯେହେତୁ ବନ୍ଦ ରହିଛି, ପୂର୍ବପରି ମଧ୍ୟ ସେଇଭଳି ଜିନିଷ ମଧ୍ୟ କିଣାଯାଇପାରିନି।
ହଁ, ଦେଖନ୍ତୁ, ନିଶ୍ଚୟ ଭାବରେ ଦୋକାନ ଫଳମୂଳ ବଜାର ଖୋଲା ରହିଛି ଏବଂ ଅନ୍ୟାନ୍ୟ ଦୋକାନ ବନ୍ଦ ରହିଛି, କିନ୍ତୁ ଆମେ ଅଛୁ ଯେଉଁଠି ବର୍ତ୍ତମାନ କିନ୍ନରମାନେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ଚିତ୍ର ଦେଖିବା ପାଇଁ
କରିକିରି ତାଙ୍କ ସ୍ୱାମୀକୁ ଫେରାଇ ଆଣିପାରିଥିଲେ ଯମକ ହାତରୁ। ତ ଇଏ ଯେଉଁ ନିଷ୍ଠା, ଇଏ ଯେଉଁ ପବିତ୍ରତା, ଏ ତାକୁ ହିଁ ମନେ ପକାଇ ନାରୀ ଜାତି ତାକୁ ଆଜି ସ୍ମରଣ କରିଥାଏ। ଓ ସେମାନେ ବି ଚାହିଁଥାନ୍ତି, ଯେଉଁମାନେ ବ୍ରତଧାରୀ ଥାଆନ୍ତି ସେମାନେ ବି ଚାହିଁଥାନ୍ତି ତାଙ୍କ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରିକିରି ସେ ବ୍ରତ ରଖିଥାନ୍ତି। କିନ୍ତୁ ଗତ ବର୍ଷ ବି ଯେମିତି ଫିକା ପଡ଼ିଥିଲା, କୌଣସି ମନ୍ଦିର ଯାଇପାରିନଥିଲେ ବ୍ରତଧାରୀମାନେ, ଏ ବର୍ଷ ମଧ୍ୟ ତାହା ହିଁ ହେଇଛି। କରୋନା କଟକଣା ସମସ୍ତଙ୍କର ଏଇ ଯେଉଁ ସମସ୍ୟା ସୃଷ୍ଟି କରିଛି, ତା ଭିତରେ ସାବିତ୍ରୀ ବ୍ରତ ମଧ୍ୟ ଫିକା ପଡ଼ିଯାଇଛି। ଦେଖନ୍ତୁ, ଆମେ ଅଛୁ ସୁନହଟରେ, ସୁନହଟ ବାଲେଶ୍ୱର ସୁନହଟରେ, ଯେଉଁଠି ମହିଳାମାନେ ତାଙ୍କ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ଏଠି ପୂଜା କରୁଛନ୍ତି ଏବଂ ସାବିତ୍ରୀ ବ୍ରତ କରୁଛନ୍ତି। ବଡ଼ କଥା ଦେଖିବେ, ସାବିତ୍ରୀ ବ୍ରତର ଆଉ ଗୋଟିଏ ପରମ୍ପରା ମଧ୍ୟ ରହିଛି, ଯାହା ବାଲେଶ୍ୱର ପରମ୍ପରା ରହିଛି, ଜଉ କଣ୍ଢେଇ ପରମ୍ପରା। ଜଉ କଣ୍ଢେଇ ମଧ୍ୟ ପୂଜା କରାଯାଇଥାଏ। ଆଜି ଯେଉଁ କୋଭିଡ଼ କଟକଣା ଭିତରେ ଯେତେବେଳେ ରହିଛି, କୋଭିଡ଼ କଟକଣା ରହିଛି, ତାରି ଭିତରେ କଟକଣା ଭିତରେ ଯେତେବେଳେ ପାଳନ କରାଯାଉଛି ସାବିତ୍ରୀ ବ୍ରତ, ତେଣୁ କେମିତି ପାଳନ କରାଯାଉଛି ସେ ବିଷୟରେ କଥା ହେବା। ଯେ ବର୍ତ୍ତମାନ ଯେମିତି କଟକଣା ରହିଛି, କରୋନା କଟକଣା ରହିଛି, ତା ଭିତରେ ସାବିତ୍ରୀ ବ୍ରତ ପାଳୁଛନ୍ତି, ଆଜି କେମିତି ପାଳିଲେ ଘର ଭିତରେ ସାବିତ୍ରୀ ବ୍ରତ?
ଆମେ ଘର ଭିତରେ ପୂଜା କରିକି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ପୂଜା କରିଛୁ ଆଜି ଆମେ, ସ୍ୱାମୀଙ୍କର ଦୀର୍ଘ ଆୟୁ କାମନା କରି।
ବିଶେଷ କରି ଗତ ଥର ଯେମିତି ସମସ୍ୟା ଥିଲା, ଏଥର ମଧ୍ୟ ସେଇ ସମସ୍ୟା ରହିଛି। ମନ୍ଦିର ଯିବାଟା ଯେତେବେଳେ ଯାଇ ହେଉନାହିଁ, ସେତେବେଳେ ଆପଣଙ୍କ ମନକୁ କଷ୍ଟ ଆସୁଛି କି?
ନାଇଁ, କଷ୍ଟ ତ ନାହିଁ, କିନ୍ତୁ ଯାହା ହଉ ଭଲରେ ଯେମିତି ହେବ। ଏ ଯେଉଁ କରୋନା ଯେଉଁ ଆସିଛି ବିପଦ, ଯେମିତି ଆମେ ସୋସିଆଲ ଡିଷ୍ଟାନ୍ସ ରଖିକି ଭଲରେ ପୂଜା କରି ସ୍ୱାମୀଙ୍କର ଦୀର୍ଘାୟୁ କରି।
ବଡ଼ କଥା ହେଉଛି ଯେ ସରକାର ଯାହା କଟକଣା ଜାରି କରିଛନ୍ତି ତାକୁ ଯେମିତି ସଠିକ୍ ଭାବେ ପାଳନ କରାଯାଇପାରିବ, ତାରି ଉପରେ ମଧ୍ୟ ବ୍ରତଧାରୀମାନେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏ ଯେଉଁ ବ୍ରତ ରହିଛି, ଯେମିତି ସାବିତ୍ରୀ ଚାହିଁଥିଲେ ଯେ ସେ ବ୍ରତ କରିକିରି ତାଙ୍କ ସ୍ୱାମୀକୁ ଫେରାଇ ଆଣିପାରିଥିଲେ, ଆପଣ ଯେମିତି ବ୍ରତ କରୁଛନ୍ତି, ଆପଣଙ୍କ ଉଦ୍ଦେଶ୍ୟ କ'ଣ ରହିଛି ଆଉ ଏ ଭିତରେ ବ୍ରତର ମାନେ ରୀତିନୀତି କ'ଣ ରହିଛି?
ବ୍ରତର ରୀତିନୀତି ହେଲା କି ଆମେ ଏଇଟା ଜ୍ୟେଷ୍ଠ ମାସ ଅମାବାସ୍ୟାରେ ପାଳନ କରୁ। ଏଇଟା ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ସାବିତ୍ରୀ କରିଥିଲେ, ଯମଙ୍କୁ ପୂଜା କରିଥିଲେ। ତ ସେଇଟା ଆମେ କରୋନା ପାଇଁ ତ ମନ୍ଦିର ଫନ୍ଦିର ସବୁ ବନ୍ଦ ଅଛି, ସେଥିପାଇଁ ଆମେ ଘରେ ପାଳନ କରୁଛୁ। ଆଉ ଘରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ବ୍ରତ ବାନ୍ଧିକି ଫଳମୂଳ ପୂଜା କରି, ଯାହା ଆମର ବ୍ରତର ରୀତିନୀତି ଥାଏ କି ଦିନସାରା ଫଳ ଖାଇକି ରହିବା ପାଇଁ ପଡ଼େ, ଘଟ ବସେଇ ସେମିତି ପୂଜା କରିଛୁ। ଆଉ ଯାହା କରୋନା କଟକଣା ପାଇଁ ମନ୍ଦିର ବନ୍ଦ ଅଛି, ଦୋକାନ ବଜାର ଭିଡ଼ ନ କରି ଘରେ ଆମେ ପାଳନ କରିବା ପାଇଁ ଭଲ ଭାବିଲୁ। ଆଉ
ଘରେ ପାଳନ କରିବା ପାଇଁ ଭଲ ଭାବିଛନ୍ତି। ଏବଂ ଦେଖନ୍ତୁ, ଆପଣ ଯେଉଁ ପୂଜା ସାମଗ୍ରୀ ରହିଛି ସେଥିରେ ମଧ୍ୟ ଟିକେ କରୋନାର ପ୍ରଭାବ ପଡ଼ିଛି, ଆପଣ ଦେଖିପାରୁଥିବେ। ମା, କ'ଣ କହିବେ, ଏଇ ଯେଉଁ କରୋନା କଟକଣା ପାଇଁ ଯେମିତି ଭାବେ ସମସ୍ୟା ରହିଛି, ପ୍ରସାଦ କ'ଣ କ'ଣ ସବୁ ରଖିଛନ୍ତି? ଏଥର ବଜାର ଯେମିତି ରହିଥିଲା, ବଜାର ଦର ଯେମିତି ରହିଥିଲା, କେତେ ପ୍ରଭାବ ପକାଇଛି ପ୍ରସାଦ ଉପରେ? ଦେଖନ୍ତୁ, ଯେଉଁ ବର୍ତ୍ତମାନ ଯେଉଁ ଦର ବୃଦ୍ଧି ହେଇଛି, ସେ ଦର ବୃଦ୍ଧିର ପ୍ରଭାବ ମଧ୍ୟ ଯେଉଁ କରୋନା କଟକଣା ଭିତରେ ଦର ବୃଦ୍ଧିର ପ୍ରଭାବ ମଧ୍ୟ ପଡ଼ିଛି। ଏ ଯେଉଁ ପ୍ରସାଦ ଆପଣ ଦେଖୁଛନ୍ତି, ବହୁତ କମ୍ ପ୍ରସାଦ ମୁଁ ଦେଖୁଛି, ନିଶ୍ଚିତ ଦର ବୃଦ୍ଧି ଏହାର କାରଣ ହେଇପାରେ କି?
ଦର ବୃଦ୍ଧି ତ ନିଶ୍ଚୟ କାରଣ ହେବ। ତାପରେ ଆମେ ଘରେ ଯାହା କିଛି ମିଳୁଛି ସେଇଥିରେ କାମ ଚଳାଇବାକୁ ଚେଷ୍ଟା କରୁଛୁ, ବାହାରକୁ ନ ଯାଇକି। ତାହେଲେ ବାହାରକୁ ଗଲେ ନିଜ ପ୍ରତି ବି ବିପଦ, ଅନ୍ୟକୁ ବି ଆମେ କାହିଁକି ବିପଦରେ ପକାଇବା?
ଦେଖନ୍ତୁ, ବଡ଼ କଥା ହେଉଛି ବ୍ରତ ଯାହା କରାଯାଉଛି ଜୀବନ ରକ୍ଷା ପାଇଁ, ସ୍ୱାମୀଙ୍କ ଜୀବନ ରକ୍ଷା ପାଇଁ ବ୍ରତ କରାଯାଉଛି। ତେଣୁ କେବଳ ସ୍ୱାମୀଙ୍କ ଜୀବନରେ ସମାଜ କେମିତି ମଙ୍ଗଳରେ ରହିବ, କେମିତି ଆମେ ସମସ୍ତେ ସୁସ୍ଥ ରହିବେ, ତାରି ଉପରେ ମଧ୍ୟ ବ୍ରତଧାରୀମାନେ ଅଧିକ ଗୁରୁତ୍ୱ ଦେଉଛନ୍ତି। ବିଜୟଲକ୍ଷ୍ମୀ।